ଆଜି ଯୁଦ୍ଧକୁ 28 ଦିନ ପୂରିଛି। ଆମେରିକା ସାଇଡ୍ ଲାଇନ୍, ଇସ୍ରାଏଲ ଇରାନ ଭିତରେ ମହାଯୁଦ୍ଧ, ପରସ୍ପର ଭିତରେ ଆକ୍ରମଣ ପ୍ରତି ଆକ୍ରମଣ, ମିସାଇଲ ଆଉ କ'ଣ କ'ଣ ଚାଲିଛି। ସେପଟରେ ଆମେରିକା ନୂଆ ମୋର୍ଚ୍ଚା ସୃଷ୍ଟି କରିଛି, ତୃତୀୟ ମୋର୍ଚ୍ଚା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଏବଂ ସ୍ଥଳ ବାହିନୀ ପଠେଇକି ସ୍ଥଳ ଭାଗରେ ଇରାନକୁ ଆକ୍ରମଣ କରିବାକୁ ଚାହୁଁଛି। ଏବଂ ଦୀର୍ଘ 40 ବର୍ଷ ହେଲା ଇରାନ ଅପେକ୍ଷା କରିଛି କେବେ ସାମ୍ନାସାମ୍ନି ଆମେରିକୀୟ ସେନା ସାଙ୍ଗରେ ହେବ ଏବଂ ସେ ତାଙ୍କୁ ଜବାବ ଦେବ, ମଜା ଚିଖେଇବ। ଆପଣ କ'ଣ ଭାବୁଛନ୍ତି ଇରାନକୁ ଆକ୍ରମଣ କରିବ ସ୍ଥଳଭାଗରେ? ନାଇଁ, ଏ ତୃତୀୟ ମୋର୍ଚ୍ଚା ଏ ହେଉଛି ଖାର୍ଗ ଦ୍ୱୀପ, ଯେଉଁ ଦ୍ୱୀପରେ ଇରାନର 96% ତେଲ ଖଣି ଅଛି। ଏ ଖାର୍ଗ ଦ୍ୱୀପକୁ ଯେତେବେଳେ ଆନ୍ଦୋଳନ କରିବା, ଆକ୍ରମଣ କରିବାକୁ ଆସୁଛି, ରୁଷ ସାମ୍ନା କରିଛି, ଆମେରିକାକୁ ସତର୍କ କରେଇଛି, ସାବଧାନ ଡୋନାଲ୍ଡ ଟ୍ରମ୍ପ, ଆଉ ଆଗକୁ ଆସ ନାହିଁ। ସତରେ କ'ଣ ଖାର୍ଗ ଦ୍ୱୀପକୁ ଦଖଲ କରିନେବ ଆମେରିକା? ସତରେ କ'ଣ ରୁଷ ପ୍ରତି ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛି? ସତରେ କ'ଣ ତୃତୀୟ ବିଶ୍ୱଯୁଦ୍ଧ ହେଇଯିବ? ତ ଆସନ୍ତୁ ଜାଣିବା ଆଜି ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ତୃତୀୟ ଯୁଦ୍ଧ ଅପେକ୍ଷା ଆହୁରି ଭୟଙ୍କର ଅବସ୍ଥାରେ ବର୍ତ୍ତମାନ 28 ଦିନର ଯୁଦ୍ଧ। ସେପଟରେ ଆପଣ ୟୁକ୍ରେନ ରଷିଆର ଯୁଦ୍ଧ 4 ବର୍ଷ ହେଲା ଚାଲିଛି। ରଷିଆ ଯେଉଁଟା ଭାବିଥିଲା ୟୁକ୍ରେନରେ ଛୋଟିଆ ରାଷ୍ଟ୍ର, ତାକୁ ଆକ୍ରମଣ କରି 2-4 ଦିନ ଭିତରେ ଧ୍ୱଂସ କରିଦେବ, କିନ୍ତୁ ସେପଟରେ ୟୁରୋପ ଆମେରିକାର ପ୍ରଚ୍ଛନ୍ନ ସହାୟତା, ପ୍ରଚ୍ଛନ୍ନ ଯୁଦ୍ଧାସ୍ତ୍ର ପ୍ରେରଣାରେ ବର୍ତ୍ତମାନ ଛୋଟିଆ ଦେଶଟି ମହାଶକ୍ତି ରୁଷକୁ ନାଲି ଆଖି ଦେଖାଉଛି ଏବଂ ଦୀର୍ଘ 4 ବର୍ଷ ଧରିକି ଯୁଦ୍ଧ କରିବାର ସକ୍ଷମ ହେଉଛି। ଉଭୟଙ୍କର ଅର୍ଥନୀତି କ୍ଷତି ହେଉଛି। ଏପଟରେ ଘଣ୍ଟେ 2 ଘଣ୍ଟା ଭିତରେ ଯୁଦ୍ଧକୁ ସମାପ୍ତ କରିଦେବାର ସ୍ୱପ୍ନ ଦେଖିଥିବା ଡୋନାଲ୍ଡ ଟ୍ରମ୍ପ 28 ଦିନ ଧରିକି ଯୁଝୁଛନ୍ତି ଏବଂ 28 ଦିନରୁ 4 ଦିନ ହେଲା ପ୍ରତ୍ୟାହାର କରିନେଇଛନ୍ତି, ନା ଆମେ ଆଉ ଯୁଦ୍ଧ କରିବୁ ନାହିଁ। କ'ଣ କରିବା ନା ଇରାନ ଫୋନ୍ କରିଛି, ଆମେ ତା ସାଙ୍ଗରେ ଗୋଟେ ସମାଧାନ କରିବା, ସମଝୌତା କରିବା। ଇଏ କଥା, ଏ ସମଝୌତା କଥା କିଏ ମୁଣ୍ଡରେ ପଡ଼ିଥିଲା ସବୁ ପଦାକୁ ଆସିଲାଣି। ପାକିସ୍ତାନ କ'ଣ କହିଥିଲା ନା ଇରାନ ସହ ଆମେ କଥା ହେଇଛୁ, ଯୁଦ୍ଧ ବନ୍ଦ ହେଇଯିବ। ଯାହାକୁ ଆସିକି ଡୋନାଲ୍ଡ ଟ୍ରମ୍ପ ଆସିମୁନି ଉପରେ ପୁରା ଭରସା ଅଛି, ବାହାରକୁ ଆସିଲେ ଏବଂ କହିଦେଲେ ଯେ ସେମାନେ ଆମକୁ କହୁଛନ୍ତି ଆମେ ସମାଧାନ କରିଦେବା। ତ ପ୍ରଥମେ ଆକୁ ଇରାନ ମନା କଲା, ନାଇଁ ନାଇଁ ନାଇଁ, ଆମେ କାହାର ତୃତୀୟ ପକ୍ଷ, ପାକିସ୍ତାନ ଭଳିଆ ଗୋଟେ ଛୋଟ ଦେଶ ଯାହାର ଆଭିଜାତ୍ୟ ନାହିଁ, ଯିଏ ଘୃଣ୍ୟର ପାତ୍ର, ତାର ମଧ୍ୟସ୍ଥରେ ଆମେ ବସିବୁ ନାହିଁ, ଆଉ କିଏ ଆସୁଛୁ ଆସୁ। ଏବଂ ଏପଟରେ ହ୍ୱାଇଟ୍ ହାଉସ୍ କହିଲା ଏଭଳିଆ କଥା ତ ଆମେ ବି କହୁନୁ। ଦେଖନ୍ତୁ, ଇରାନ ମନା କରିଥିଲା, ହ୍ୱାଇଟ୍ ହାଉସ୍ ବି କହିଲାଣି ଏବଂ ଜଣେ ସାମରିକ ପ୍ରବକ୍ତା ଆସି କହିଲେଣି ଆମେରିକାର ସେ ଡୋନାଲ୍ଡ ଟ୍ରମ୍ପ କଥା କିଛି କୁହନ୍ତୁନି, ତା ସାଙ୍ଗରେ ଆମେ କଥା ହେବାକୁ ଚାହୁଁନୁ। ଏ ସ୍ଥିତି ବର୍ତ୍ତମାନ ଆମେରିକାର ଅଛି। ଏବଂ ଏପଟରେ ଯୁଦ୍ଧ ବେଳେ ଯେତେବେଳେ ମଧ୍ୟସ୍ଥି ନାଟକବାଜି କରୁଥିଲା ପାକିସ୍ତାନ, ତିନି ତିନିଟା ପୋଷ୍ଟ, ଯୁଦ୍ଧ ପୋଷ୍ଟକୁ ଦଖଲ କରିନେଣି ଆଫଗାନିସ୍ତାନ। କ'ଣ କରିବ ଆଉ ବୁଦ୍ଧି ଦେଖାଯାଉନି। ସେପଟରେ ଗ୍ୟାସ୍ ମୂଲ୍ୟ ଯାଇକରି ଧଇଲାଣି 18 ଲିଟରକୁ 27,000 ଟଙ୍କା ପାକିସ୍ତାନୀ ଟଙ୍କା। ତ ଏ ସ୍ଥିତିରେ ପାକିସ୍ତାନ ଥିଲାବେଳେ ଆମେରିକା ଯୁଦ୍ଧ ପାଇଁ ପ୍ରସ୍ତୁତ ରହୁଛି। ଏବଂ ଆମେ ଆପଣଙ୍କୁ କହିଥିଲୁ ଯେ 5 ଦିନ ଯେଉଁ ଯୁଦ୍ଧ ବିରତି ଘୋଷଣା କଲା, ତାପରେ ସେ ପ୍ରସ୍ତୁତ ହେଉଛି ଯୁଦ୍ଧ ପାଇଁ। ଆଗରୁ କହୁଥିଲା ଯେ ସ୍ଥଳ ଯୁଦ୍ଧ କରିବ। ବର୍ତ୍ତମାନ ଖାଡ଼ି ରାଷ୍ଟ୍ରରେ ଯଦିଓ କୁଏତର 40,000 ସେନା ଆମେରିକା ସେନା ଲୁଚିଲାଣି, ସେଠି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେଇଗଲାଣି ସେଠି, କିନ୍ତୁ ସ୍ଥଳ ଭାଗରେ ଆକ୍ରମଣ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ପୁଣି 1000ରୁ 2000 ସୈନ୍ୟ ପଠାଇଛନ୍ତି। CNN କହୁଛି 1000, ଆଉ କିଏ କହୁଛି 10,000। ଆମେ ଆପଣଙ୍କୁ ଦେଖାଉଛୁ CNNର ଯେଉଁଟା ପ୍ରକାଶ କରିଛି, ସେ କହୁଛି 1000ରୁ 1200 ସୈନ୍ୟ ଆସିଛନ୍ତି। ଆମେ ଆପଣଙ୍କୁ କହି ରଖୁ, ଆମେ ଏତେ ତଥ୍ୟ କେଉଁଠୁ ଜାଣୁଛୁ ସେଇଟା ମଧ୍ୟ ଆପଣ ଜାଣିବା ଦରକାର। ଆମେ ଇଣ୍ଟରନ୍ୟାସନାଲ ଖବରକାଗଜ, ଟିଭି ଚ୍ୟାନେଲ ଗୁଡ଼ିକୁ ଫଲୋ କରୁଛୁ ଏବଂ ସେଇଠୁ ଯାହା ଆଣୁଛୁ ପ୍ରାମାଣିକ ତଥ୍ୟ ସବୁ ତ ଦେଇ ହେଉନି, କିଛି ଆପଣଙ୍କୁ ଦେଉଛୁ ଏବଂ ତାକୁ ସମୀକ୍ଷା କରୁଛୁ, ବର୍ଣ୍ଣନା କରୁଛୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମର ଶ୍ରମ ସେତେବେଳେ ଲାଘବ ହେବ ଯେତେବେଳେ ଆପଣ ଆକୁ ବ୍ୟାପକ ଭାବରେ ସେୟାର କରିବେ, ବ୍ୟାପକ ଭାବରେ କମେଣ୍ଟ କରିବେ ଏବଂ ଲାଇକ୍ କରିବେ, ତାହେଲେ ଆମର ଶ୍ରମ ସାର୍ଥକ ହେଲା ବୋଲି ଆମେ ଜାଣିବୁ। ତ ଆଜି ଆମର ଆପଣମାନଙ୍କୁ ଅନୁରୋଧ, ଗୋଟେ କମେଣ୍ଟ ଦିଅନ୍ତୁ, ଭାରତ ମାତା କି ଜୟ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଆମେ ଆପଣଙ୍କୁ କହିଲୁ CNN କହୁଛି ଯେ 1000ରୁ 1200 ସୈନ୍ୟ ପଠାଇଛନ୍ତି ଏବଂ ଆମେ ଆପଣଙ୍କୁ ଜର୍ଜ ବୁଶ, ପୂର୍ବତନ ରାଷ୍ଟ୍ରପତି, ସେ କ'ଣ କହିଛନ୍ତି ଦେଖନ୍ତୁ। କହୁଛନ୍ତି 96% ଇରାନର ଯେଉଁଠି ତେଲ ଅଛି, ଖଣି ଅଛି, ସେଇଟାକୁ ଦଖଲ କରି ନେବା ପାଇଁ ଏବଂ ତାକୁ ଦଖଲ କରି ନେବ ଆମେରିକା ଏବଂ ଇରାନର ଅର୍ଥନୀତି ଖତମ ହେଇଯିବ, ଇରାନ ସମର୍ପିତ ହେବ, ସମର୍ପଣ ହେବ। ଏ କଥାଟା ଚିନ୍ତା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯେଉଁଟାକି ଅନୀତିକର ଏବଂ ଆମେରିକାବାସୀ ୟାକୁ ପଛରେ ନାହାନ୍ତି। ଅର୍ଥାତ୍ ବିରୋଧୀ ଦଳ ବିରୋଧ କଲେଣି ଡୋନାଲ୍ଡ ଟ୍ରମ୍ପକୁ ଏବଂ ଆମେରିକାର ମଧ୍ୟ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ଇଭିନ୍ ବର୍ତ୍ତମାନ ସରକାରରେ ମଧ୍ୟ ଅଛନ୍ତି, ୟାକୁ କେହି ପସନ୍ଦ କରୁନାହାନ୍ତି। କିନ୍ତୁ ରାଷ୍ଟ୍ରପତି କେହି କିଛି କହିପାରୁନାହାନ୍ତି। ତୀବ୍ର ବିରୋଧର ସାମ୍ନା କରୁଛନ୍ତି ଆମେରିକା ରାଷ୍ଟ୍ରପତି ନିଜ ଦେଶରେ। ଆମେ ଆପଣଙ୍କୁ ଏ ଖର୍ଗେ ଦ୍ୱୀପର ଭିଜୁଆଲଟା ଦେଖାଉଛୁ, ଦେଖନ୍ତୁ। ଏଇ ଯେଉଁ ଭିଜୁଆଲ ଦେଖୁଛନ୍ତି, ପ୍ରଥମେ ଷ୍ଟ୍ରେଟ୍ ଅଫ୍ ହରମୋଜ ପଡ଼ିବ ଏବଂ ଷ୍ଟ୍ରେଟ୍ ଅଫ୍ ହରମୋଜରେ ମାଇନ୍ସ ଆଉ ଭର୍ତ୍ତି କରିଛି, ଏକଦମ ସି ମାଇନ୍ସ ସବୁ ଭର୍ତ୍ତି କରିଦିଆଯାଇଛି। ସମୁଦ୍ର ଭିତରେ ଯେଉଁମାନେ ରହିବେ, ଯିଏ ଯିବ ମରିବ। ଯାହା ପାଇଁ ପୃଥିବୀର କୌଣସି ଦେଶର ରାଷ୍ଟ୍ରନାୟକମାନେ ତାଙ୍କର ସେନାକୁ ପଠାଉନାହାନ୍ତି, ଯେଉଁଟାକି ଏ କଥା ଡୋନାଲ୍ଡ ଟ୍ରମ୍ପ ଜାଣିକି ସମସ୍ତଙ୍କର ସହାୟତା ମାଗୁଛନ୍ତି, ଆସ, ଯାହା ତ କିଛି କରିବା। ନିଜ ଦେଶ ଦୁଇ ତିନି ସାମୁଦ୍ରିକ ପୋତ ମଗେଇଲେ, କିନ୍ତୁ ତାଙ୍କର ଆବ୍ରାହମ ଲିଙ୍କନ ଆହୁରି ଆହୁରି କ'ଣ ସେ ସବୁ ଖାଣ୍ଡିଆ ଖବର ହେଇକି ପଳେଇଲେଣି। ତେଣୁ ସୈନ୍ୟମାନେ ମଧ୍ୟ ଭୟ କରୁଛନ୍ତି। ଆମେ କହିଲୁ ନା, କତାରରେ 40,000 ସୈନ୍ୟ ଲୁଚିଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଆମର ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ, ୟାକୁ ପାର ହେଲେ ପଡ଼ିବ ଖର୍ଗ ଦ୍ୱୀପ। ଏ ଦ୍ୱୀପ ଆମେ ଆପଣଙ୍କୁ କହିଲୁ, ଏଠି ଇରାନ ପୁରା ପ୍ରସ୍ତୁତି କରିକି ରଖିଛି। ଆପଣ କୁହନ୍ତୁ, ଯେଉଁ ଇରାନକୁ ଧ୍ୱଂସ କରିଦେବା ପାଇଁ ଏ ପର୍ଯ୍ୟନ୍ତ ଇସ୍ରାଏଲ, ଆମେରିକା ଆରବ ଆରବ ଡଲାର ଖର୍ଚ୍ଚ କରିକିରି ମିସାଇଲ ମାଡ଼ ମାରିଛନ୍ତି, F-15, F-18, F-35 କ'ଣ କ'ଣ ମାରି ଯାଇଛନ୍ତି, ତଥାପି ଇରାନ ଠିଆ ହେଇଛି ଏବଂ ଦମ୍ଭର ସହ ଉତ୍ତର ଦେଉଛି। ତାକୁ ଏ 1200 ସୈନ୍ୟ ବା କ'ଣ କରିପାରିବେ? କିମ୍ବା 2000 ସୈନ୍ୟ, କିଛି କିଛି ଖବରକାଗଜ ବାହାର କରୁଛନ୍ତି, ଏମାନେ କ'ଣ କରିପାରିବେ? ଏପଟରେ ଇରାନ ଦମ୍ଭୋକ୍ତିର ସହକାରେ କହୁଛି, ଆସ ଆସ, ଆମ ପାଖକୁ ଆସ। ଏବଂ ଆମେ ଆପଣଙ୍କୁ କହି ରଖୁ, ଯେଉଁଟା ଆସୁଛି ଖବର ଆମ ପାଖରେ ପହଞ୍ଚୁଛି ଯେ ସେଠି ଇରାନ ପ୍ରବଳ ମାତ୍ରାରେ ଗୋଳା ବାରୁଦ ରଖିଛି, ସୈନ୍ୟ ରଖିଛି ଏବଂ ବାରୁଦ ସୁଡ଼ଙ୍ଗ କରିଛି ଏବଂ ଏୟାର ଡିଫେନ୍ସକୁ କଡ଼ା ଟାଇଟ୍ କରି ରଖିଛି। ଆସିଲା ମାତ୍ରେ ହତ୍ୟା ହେବ। ଏବଂ ସେଠି 6 ଲକ୍ଷ ସେନାକୁ ଠୁଳ କରି ରଖିଛି, କାରଣ ସେ ହେଉଛି ତାର ଜୀବିକା ଏବଂ ତାର ଜୀବନ। ଇରାନରେ ସବୁ ଚାଲିଯାଉ ବରଂ ଖାର୍ଗ ଦ୍ୱୀପକୁ ଛାଡ଼ିବନି। ଏପଟେ 1200 ଆସି କ'ଣ କରିବେ? ତା ପାଇଁ ରୁଷ ବର୍ତ୍ତମାନ ଆସି ଆମେ ଦେଖାଉଛୁ ଆପଣଙ୍କୁ, ରୁଷର ବୈଦେଶିକ ସଚିବଙ୍କ କଥା ଅନୁସାରେ ଖର୍ଗ ଆକ୍ରମଣ କଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଏବଂ ରୁଷିଆ ଚୁପ୍ ହେଇକି ବସିବ ନାହିଁ, ଆବଶ୍ୟକ ପଡ଼ିଲେ ଚ୍ୟାଲେଞ୍ଜ କରିବ। ଏବଂ ଆଉ ଦୁଇ ପାଦ ଆଗକୁ ଯାଇକି ଭ୍ଲାଦିମିର ପୁଟିନ କ'ଣ କହିଛନ୍ତି ଯେ ଯୁଦ୍ଧ କରିବା ବାଲା ଜାଣିନାହାନ୍ତି ବୋଧେ ଯୁଦ୍ଧ କଲେ ଆଗକୁ କ'ଣ ହେବ। ଏବଂ କରୋନା ଯେମିତି ବେଳେ ବ୍ୟାପକ ହେଇଥିଲା ପ୍ରସ୍ତୁତି, କରୋନାର ପ୍ରତିଶ୍ରୁତି ପୁନରାବୃତ୍ତି ହେଇପାରେ। ତାମାନେ ଜୈବିକ ଅସ୍ତ୍ର, ଜୈବିକ ଜୀବାଣୁ ଅସ୍ତ୍ରରେ ମଧ୍ୟ ନିକ୍ଷେପ କରିପାରେ। ଇରାନ ପାଖରେ ଅଛି ଏବଂ ଇରାନ ପାଖରେ ଥିବା ବହୁ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ବିଶ୍ୱକୁ ନଷ୍ଟ କରିଦେଇପାରେ ଏବଂ ବିଶ୍ୱର ଅର୍ଥନୀତିକୁ ବ୍ୟାପକ ଭାବରେ ପ୍ରଭାବିତ କରିବ। ତେଣୁ ଯୁଦ୍ଧ କଲାବାଲା ଟିକେ ଚିନ୍ତା କରୁ, ଖାର୍ଗ ଦ୍ୱୀପ ଚିନ୍ତା ବିରୁଦ୍ଧରେ ସେ ଯୁଦ୍ଧ କରିବ କି ନାହିଁ। ସିଧାସଳଖ ରୁଷିଆ ନା ନେଇକରି ଡୋନାଲ୍ଡ ଟ୍ରମ୍ପକୁ ଘେରିବାକୁ ଚେଷ୍ଟା କରିଛି। ଏ ପଟରେ ଜର୍ଜ ବୁଶ ମଧ୍ୟ ଯେଉଁଟା କହୁଛନ୍ତି, ଆମେରିକା ଆଭ୍ୟନ୍ତରୀଣ ବ୍ୟାପାର ଠିକ୍ ନାହିଁ, ସମ୍ପର୍କ ଠିକ୍ ନାହିଁ, ୟାକୁ ମଧ୍ୟ କୁହାଯାଉଛି। ଏବଂ ୟାକୁ ନେଇକି ବଡ଼ ବଡ଼ ବିଶାରଦମାନେ କହୁଛନ୍ତି ଯେ 1200 ନେଇକି ଯୁଦ୍ଧ କରିବା କଥା ନୁହେଁ, ଗୋଟେ ମାନସିକ ଚାପ ଏବଂ ତାଙ୍କୁ ସରେଣ୍ଡର କେମିତି ଇରାନ କରିବ, ଏଭଳିଆ ବ୍ୟବସ୍ଥା କରିବା ପାଇଁ ହୁଏତ ଡୋନାଲ୍ଡ ଟ୍ରମ୍ପ ଚିନ୍ତା କରୁଥିବେ, ଏକଥା କହୁଛନ୍ତି। ଏବଂ ଆଜି ସକାଳେ ସକାଳେ ସିଏନ୍ଏନ୍ର ରିପୋର୍ଟ ଆମେ ଆପଣଙ୍କୁ ଦେଖାଉଛୁ ଯେ ସିଏନ୍ଏନ୍ କହୁଛି ଯେ ଇରାନ ଆହୁରି ଦୃଢ଼ କରିଦେଲାଣି, ସୀମାନ୍ତକୁ ଜଗିଗଲାଣି ଖାର୍ଗ ଦ୍ୱୀପରେ ଯେକୌଣସି ଏବଂ ରୁଷିଆର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସେଠି ସବୁ ସଜ୍ଜିତ କରିକି ରଖିଲାଣି। ଯେକୌଣସି ଅବସ୍ଥାରେ ସେଠି ଯଦି ଆମେରିକା ଆସେ, ସେ ଆଉ ଫେରିବନି। ପ୍ରଥମେ ତ ଷ୍ଟ୍ରେଟ୍ ଅଫ୍ ହରମୋଜ ପାର କରୁ, ଗୋଟେ ବାଟ ସେ ବାଟେ ଆମେ ତା ଦୃଶ୍ୟ ଦେଖାଉଛୁ, ସେ ଯେଉଁ ଆଉ ଥରେ ଦେଖାଉଛୁ ଆପଣଙ୍କୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ କାହିଁକି କହୁଛୁ ତୃତୀୟ ମୋର୍ଚ୍ଚା? ଆଉ ଗୋଟେ ମୋର୍ଚ୍ଚା ଅଛି, ସେ ହେଉଛି ବାବ ଏଲ ମନ୍ଦେବ। ଏଇଟା ୟେମେନ, ଆମେ ତା ପିକ୍ଚରଟା ମଧ୍ୟ ଦେଖାଉଛୁ। ୟେମେନରେ ଆଉ ଗୋଟେ ରାସ୍ତା ଅଛି, ଯେଉଁ ରାସ୍ତାରେ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେଲା ପରେ ସେଇପଟରେ ତ ଯିବା ଆସିବା କରୁଛି। ଏବଂ ତାକୁ ୟେମେନକୁ ସିଧାସଳଖ ଇରାନ କହିଛି, ଇରାନର ବନ୍ଧୁ ରାଷ୍ଟ୍ର ୟେମେନ, ଯେ ତୁମେ ତାକୁ ବନ୍ଦ କରିଦିଅ, ଆମ ସେନା ଯାଉଛି, ଯିଏ ଯିବ। ଯଦି ୟାକୁ ୟେମେନ ଏଇ ଯେଉଁ ବାବ ଏଲ ମନ୍ଦେବ ରାସ୍ତାକୁ, ସାମୁଦ୍ରିକ ରାସ୍ତାକୁ ବନ୍ଦ କରିଦେବାରେ ସକ୍ଷମ ହେବ ଇରାନ, ତାହେଲେ କେତେ ଦେଶ କ'ଣ କ୍ଷତି ହେବ? ଏବଂ ଯେଉଁ ତେଲ ଦର ଯେଉଁ କହୁନି ନା ଇରାନ ଯେ 300 ପାର ବ୍ୟାରେଲ $300 ହେବ, ଏ 400 500 ଡଲାର ହେଇଯାଇପାରେ ଏବଂ ଆର୍ଥିକ ସ୍ଥିତି ଅତ୍ୟଧିକ ବିଶ୍ୱରେ ମାନ୍ଦା ହେଇଯିବ ଏବଂ ଲୋକଟି ଛଟପଟ ଡାକିବ, ଏତେ ମୂଲ୍ୟ ମିଳିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ରୁଷିଆ ଯେଉଁଭଳି ଭାବରେ ଚ୍ୟାଲେଞ୍ଜ କରୁଛି ଆମେରିକାକୁ ଏବଂ କହୁଛି ବିଶ୍ୱ ଅର୍ଥନୀତିର ପ୍ରଭାବ ପଡ଼ିବ, କରୋନା ଭଳିଆ ପରିସ୍ଥିତି ହେବ ଏବଂ ସେଠି ଯେଭଳି ଭାବରେ 6 ଲକ୍ଷରୁ ଉର୍ଦ୍ଧ୍ୱ ସୈନିକମାନେ ଜଗିକି ରହିଛନ୍ତି, ଚାଇନା ମଧ୍ୟ ବର୍ତ୍ତମାନ ପ୍ରତିକ୍ରିୟା ଦେବା ଆରମ୍ଭ କରିଛି। ପରିସ୍ଥିତି ଆଡ଼କୁ ଯାଉଛି। ସେପଟରେ ୟୁରୋପୀୟ ସଂଘ ଆମେରିକାର ହାତ ଛାଡ଼ିଛନ୍ତି, ମୁସଲିମ ରାଷ୍ଟ୍ରଗୁଡ଼ିକ ସାଇଡ୍ ହେଇକି ରହିଗଲେଣି, ଏକାକୀ ପଡ଼ୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ବେଞ୍ଜାମିନ୍ ଇସ୍ରାଏଲ। ଏଇଠି ଏ କ୍ଷେତ୍ରରେ ବର୍ତ୍ତମାନ ବେଞ୍ଜାମିନ୍ ଡୋନାଲ୍ଡ ଟ୍ରମ୍ପ ଭିତରେ ଗୋଟେ ମତ ପାର୍ଥକ୍ୟ ଭଳିଆ ଅନୁଭବ କରାଯାଉଛି। ଏ ସ୍ଥିତିରେ ଯୁଦ୍ଧ କୁଆଡ଼କୁ ଯିବ? ଏବଂ ଇରାନ ନଛୋଡ଼ ବନ୍ଧା। ଇରାନ କହୁଛି ଇସ୍ରାଏଲକୁ ଧ୍ୱଂସ କରିଦେବ ଏବଂ ଆବଶ୍ୟକ ପଡ଼ିଲେ ଆମେରିକାର ଯାଇକି ସ୍ଥଳ ଯୁଦ୍ଧ କରିବ ସିଏ। ଏଟା ତ ସମ୍ଭବ ନୁହେଁ। ଏଇଟା ନୁହେଁ ଯେ କେତେ ଦିନ ତିଷ୍ଠିବ। ସମସ୍ତେ କହୁଥିଲେ ଇରାନ ତିଷ୍ଠିବ ନାହିଁ। ଇରାନ 28 ଦିନ ତିଷ୍ଠିଛି ଏବଂ ବର୍ତ୍ତମାନ ଆଗରେ ଅଛି ଏବଂ ଆମେରିକା ଭଳିଆ ରାଷ୍ଟ୍ରକୁ ପଛକୁ ପଳେଇଗଲାଣି। ଇସ୍ରାଏଲ ଚିନ୍ତା କଲାଣି। ତେଣୁ ଇରାନ ଠୁ ଏମାନେ ଷ୍ଟ୍ରେଟ୍ ଅଫ୍ ହରମୁଜ ଛଡ଼େଇ ପାରିବେ କି ନାହିଁ ଏବଂ ଖାର୍ଗ ଦ୍ୱୀପକୁ ଛଡ଼େଇକି ତାଙ୍କର ଯେଉଁ ଅର୍ଥନୀତିକୁ ବର୍ବାଦ କରିପାରିବେ କି ନାହିଁ, ଏଇଟା ମଧ୍ୟ ଚିନ୍ତାର ବିଷୟ। ଏବଂ ଯେଉଁ ଡୋନାଲ୍ଡ ଟ୍ରମ୍ପ ଭାବୁଥିଲେ ତାଙ୍କ ସେମାନେ ପୃଥିବୀ ବିଶ୍ୱ ଏବଂ ବିଶ୍ୱ ମାନେ ଡୋନାଲ୍ଡ ଟ୍ରମ୍ପ, ଏହାର ଅବସାନ ହେବାକୁ ଯାଉଛି। କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ଅବକ୍ଷୟ ଆରମ୍ଭ ହେଇଛି। ଆଗାମୀ ଦିନରେ ଆମେରିକା ଏକଘରିଆ ହେବ ଏବଂ ସମଗ୍ର ବିଶ୍ୱ ଏକତ୍ରିତ ହେବ, ଏଇଭଳି ଅନ୍ଦାଜଟେ ଆମେ କରୁଛୁ। ଏବଂ ଯେଉଁ ପାକିସ୍ତାନ ଅଛି, ଏ ପାକିସ୍ତାନର ଅବସ୍ଥା ବର୍ତ୍ତମାନ ଶୋଚନୀୟ ହେବ ଏବଂ ପାକିସ୍ତାନ ଆଫଗାନିସ୍ତାନ ଯେଉଁଭଳିଆ ମାଡ଼ ଦେଉଛି ନା, ପାକିସ୍ତାନର ବହୁତ ଶୀଘ୍ର ତିନୋଟି ରାଷ୍ଟ୍ର ଘୋଷଣା ହେବ ଏବଂ ଏ ବିଷୟରେ ଆମେ ସ୍ୱତନ୍ତ୍ର ଆଲୋଚ୍ୟ ଗୋଟେ ଆସନ୍ତାକାଲି ସନ୍ଧ୍ୟାବେଳେ କରିବୁ। ନମସ୍କାର।